ବସ୍ କଣ୍ଡକ୍ଟର ହେବେ ମୁଖ୍ୟମନ୍ତ୍ରୀ। କଣ୍ଡକ୍ଟର ସାଜି କାଟିବେ ଯାତ୍ରୀଙ୍କ ଟିକେଟ୍। ଏ ଖବର ଆପଣ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚିତ। ହେଲେ ଏ ଘଟଣାଟି ପୂରାପୂରି ସତ। ତେବେ ଆପଣ ଏ ଘଟଣାର ପ୍ରକୃତ କାରଣ ଜାଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଦିନକ ପାଇଁ କଣ୍ଡକ୍ଟର ସାଜି ବସ୍ରେ ଯାତ୍ରୀଙ୍କ ଟିକେଟ୍ କାଟିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଶକ୍ତି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସରକାରୀ ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ଲାଗି ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ସେହି ପ୍ରତିଶ୍ରୁତି ଅନୁସାରେ ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବସ୍ ଭିତରେ ମହିଳା ଯାତ୍ରୀଙ୍କୁ ଦେବେ ମାଗଣା ଟିକେଟ୍। କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ବା ବିଏମ୍ଟିସି ବସ୍ରେ ଯାତ୍ରା କରିବେ ଓ ମହିଳା ଯାତ୍ରୀଙ୍କୁ ମାଗଣା ଟିକେଟ୍ ପ୍ରଦାନ କରିବେ। ନିଜ ନିଜ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାରେ ମନ୍ତ୍ରୀ ଓ ବିଧାୟକମାନେ ଏହି ଯୋଜନାର ଶୁଭାରମ୍ଭ କରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ମହିଳା ଯେପରି ଏହି ସୁବିଧା ପାଇବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ସିଦ୍ଧରମୈୟା। ଗତ ନିର୍ବାଚନରେ କଂଗ୍ରେସ ଦେଇଥିଲା ପାଞ୍ଚଟି ଗ୍ୟାରେଣ୍ଟି। ସେଗୁଡ଼ିକ ହେଲା ମାଗଣା ବିଦ୍ୟୁତ୍ ଯୋଗାଣ ସଂକ୍ରାନ୍ତ ଗୃହଜ୍ୟୋତି ଯୋଜନା, ମହିଳାଙ୍କୁ ମାସିକ 2000 ଲେଖାଏଁ ଟଙ୍କା ସହାୟତା ସଂକ୍ରାନ୍ତ ଗୃହଲକ୍ଷ୍ମୀ ଯୋଜନା, ପ୍ରତି ବିପିଏଲ୍ ପରିବାରକୁ ମାସିକ ମାଗଣା 10 କେଜି ଚାଉଳ ଯୋଗାଣ ସଂକ୍ରାନ୍ତ ଅନ୍ନଭାଗ୍ୟ ଯୋଜନା, ମହିଳାଙ୍କୁ ମାଗଣା ବସ୍ ସେବା ସଂକ୍ରାନ୍ତ ଉଚିତା ପ୍ରୟାଣ ଯୋଜନା ଏବଂ ଡିଗ୍ରୀଧାରୀ ବେକାରଙ୍କ ଲାଗି 24 ମାସ ଯାଏଁ ମାସିକ 3000 ଲେଖାଏଁ ଭତ୍ତା ପ୍ରଦାନ ସଂକ୍ରାନ୍ତ ଯୁବନିଧି ଯୋଜନା। ଆସନ୍ତା ଜୁଲାଇ 1 ଅନ୍ନଭାଗ୍ୟ ଯୋଜନା, ଅଗଷ୍ଟ 15ରୁ ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ। Bureau report, Odisha Bhaskar.